ଜୟ ଜଗନ୍ନାଥ ବନ୍ଧୁମାନେ, ଇଂରାଜୀ ନବବର୍ଷ 2026କୁ ଆପଣମାନଙ୍କୁ ହୃଦୟରୁ ଅଭିନନ୍ଦନ। କେମିତି ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ବର୍ଷଟି ଆପଣମାନଙ୍କ ପାଇଁ ଶୁଭଙ୍କର ମଙ୍ଗଳମୟ ହେଉ, ସୁସ୍ଥତା, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ନୂଆ ବର୍ଷର ଶୀତୁଆ ସକାଳରେ ଆସନ୍ତୁ ନା, ଆପଣମାନଙ୍କୁ ବୁଲେଇ ନେବି ଆମ ଛୋଟିଆ କିଚେନ୍ ଗାର୍ଡେନକୁ। ବନ୍ଧୁମାନେ, ମାଟିର ସ୍ପର୍ଶରେ ଯେଉଁଠି ଶାନ୍ତି ମିଳେ, ବୀଜରୁ ଯେଉଁଠି ଆଶା ଅଙ୍କୁରିତ ହୁଏ, ସେ ଛୋଟିଆ ଜାଗାଟି ହେଉଛି ଆମ କିଚେନ୍ ଗାର୍ଡେନ୍। ଏଠି କେବଳ ସବୁଜ ପରିବା ନୁହେଁ, ବରଂ ଏଠି ଅଙ୍କୁରିତ ହୁଏ ସ୍ୱାସ୍ଥ୍ୟ, ସନ୍ତୋଷ ଓ ସ୍ୱାବଲମ୍ବନର ସ୍ୱପ୍ନ, ତା ସହିତ ବିଭିନ୍ନ ଫୁଲର ଅସୁମାରୀ ସମ୍ଭାର। ଦେଖେଇବି ଗୋଟିଏ ଗୋଟିଏ କରି ସବୁ ଆପଣଙ୍କୁ। ଆଉ କହିବି, ଆମ ଛୋଟିଆ କିଚେନ୍ ଗାର୍ଡେନଟି ହେଉଛି ଆମ ଘରର ଲିଟିଲ ହାର୍ଟ। ଆଉ ଏଠି ମୋ ସ୍ୱାମୀ ଆଉ ମୁଁ ନିଜ ହାତରେ, ଖୁବ୍ ଛୋଟିଆ ଜାଗା ଦେଖନ୍ତୁ, ସେଥିରେ ଗ୍ରୋ ବ୍ୟାଗରେ ଲଙ୍କା, ଟମାଟୋ, ଶାଗ, ଆଳୁ, ଧନିଆ, ବାଇଗଣ ଏସବୁ ପରିବା ଲଗେଇଛୁ। ତା ସହିତ ଗେଣ୍ଡୁ, ଗୋଲାପ, ବିଭିନ୍ନ ରଙ୍ଗର ମନ୍ଦାର, ପ୍ରାୟ 12 ପ୍ରକାରର ମନ୍ଦାର ଆମେ ଏଠି ଲଗେଇଛୁ। ଆଉ ଟଗର ଆଉ କନିଅର ଫୁଲ ଗଛ ବି ଲଗେଇଛୁ। ଆଉ ଏଥିରେ ଆମେ କିଛି ରାସାୟନିକ ସାର ଦେଇନୁ, ଆଦୌ ଦେଇନୁ। କେବଳ ଆମ କିଚେନ୍ ୱେଷ୍ଟେଜରୁ ପ୍ରସ୍ତୁତ କମ୍ପୋଷ୍ଟ, ଯାହାର ଆମେ କେମିତି ସେ କମ୍ପୋଷ୍ଟ ପ୍ରସ୍ତୁତ କରୁଛୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ସେଇଥିରେ ଆମେ ଏସବୁ ଫସଲ କରିଛୁ। ଆଉ ଏଠିକାର ମାଟିର ଟେକ୍ସଚର କହିବି ଆଜ୍ଞା, ଆଦୌ ଭଲ ନୁହେଁ। ତେଣୁ ଆମେ ବାହାରୁ ମାଟି ଆଣିକିରି ସେଥିରେ କମ୍ପୋଷ୍ଟ ମିଶେଇକିରି, କଞ୍ଚା ଗୋବର ମିଶେଇକିରି ଏ ଛୋଟ ଛୋଟ ଡବାଟି ମାନଙ୍କରେ କୁନି କୁନି ଡାଳ ଖଣ୍ଡେ ଖଣ୍ଡେ ଦେଖନ୍ତୁ ପୋତିକିରି ଫୁଲ ସବୁ, ଗେଣ୍ଡୁ ଫୁଲ ଖଣ୍ଡେ ଖଣ୍ଡେ ଡାଳ ମାଗିକିରି ଆଣିକିରି ଲଗେଇଛୁ ଏବଂ ସେ ଫୁଲ ଫୁଟିଛି। ଆଉ ଏ ଯୋଉ ସେବତୀ ଗଛ ଦେଖନ୍ତୁ, ଇଏ 2 ବର୍ଷର ପୁରୁଣା ଗଛ। ଆଉ ଦୁଇ ପ୍ରକାର, ତିନି ପ୍ରକାର ସେବତୀ ଆମେ ଲଗେଇଛୁ, କିନ୍ତୁ ଏବେ ଲଗେଇଛୁ, ଛୋଟ ଛୋଟ ହେଇଛି ସେ ଗଛ ସବୁ। ଏଠି ଦେଖୁଛନ୍ତି, ହଁ, ଏଇ ଗଛଟି, ଏଠି ମଟର ଗଛ ବି ଆମେ ଲଗେଇଛୁ। ଆଉ ଆମର ମଲ୍ଟିପର୍ପସ ଗ୍ରିନେରୀ ଆମେ କରିଛୁ। ଏଇଠି ଦେଖନ୍ତୁ, ଏଠି ଧଳା ସେବତୀ ଏବେ ଲଗା ହେଇଛି, ମାସେ ହବ ଏଇ ଗଛଟି ନା। ଏଥିରେ ଏକପତ୍ରିଆ ଥୋପା ହଳଦିଆ ମନ୍ଦାର ଗଛ ଏଇଠି। ଆଉ ଏଇଠି ଗୋଟିଏ ହଳଦିଆ ଗୋଲାପ ଏବେ ଲଗେଇଛୁ। ଏଠି ଧଳା ଗୋଲାପ ଗଛ, ଧଳା ଥୋପା ଗୋଲାପ। ଏଇଠି ମଧ୍ୟ ଗୋଟିଏ ବାଇଗଣ ଗଛଟି, ସେଥିରେ ମଟର ମଞ୍ଜି ବି ଲାଗିଛି। ମଟର ଗଛ ଦୁଇଟା ତିନିଟା ଉଠି ଯାଇଛି। ଆଉ ଏଇ ଯୋଉ ଛୋଟ ଛୋଟ ଡବା ଦେଖୁଛନ୍ତି ନା, ମୋ ବୋଉର ପ୍ରୋଟିନ ଆଉ ହର୍ଲିକ୍ସ ଡବା, ତାକୁ ନ ଫୋପାଡ଼ି ମୋ ହଜବେଣ୍ଡ ସେଥିରେ ଛୋଟ ଛୋଟ ଡାଳ ସବୁ ପୋତିଥିଲେ। ଦେଖନ୍ତୁ, ସେଥିରେ କେତେ ସୁନ୍ଦର ଫୁଲ ବି ଆସିଗଲାଣି। ଆଉ ଏଠି ଗ୍ରୋ ବ୍ୟାଗରେ ଲାଗିଛି ଆମର ଟମାଟୋ, ଧନିଆ। ମଲ୍ଟିପର୍ପସ ଫାର୍ମିଂ ଏଠି ଆମେ କରିଛୁ, ଧନିଆ ସହିତ ବାଇଗଣ ବି। କିଛି କୌଣସି ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର ଆମେ ୟୁଜ ନ କରିକି କେବଳ କିଚେନ ୱେଷ୍ଟେଜରୁ, ଓନ୍ଲି କିଚେନ ୱେଷ୍ଟେଜ, ପରିବା ଚୋପା, କଞ୍ଚା ଗୋବର, ପିଆଜ ରସୁଣ ଚୋପା, କଦଳୀ ଚୋପା, ତା ଛଡା ଚା ଗୁଣ୍ଡ, ଚା ପତି, ସେ ଗୁଣ୍ଡକୁ ଶୁଖେଇକିରି ମଧ୍ୟ ଏ ଗଛରେ, ଗୋଲାପ ଗଛରେ ଆପ୍ଲାଏ କରିଛୁ। ଏଠି ଦେଖନ୍ତୁ, ଏ ଫୁଲ ନା, ଏ ରଙ୍ଗ ମତେ ବହୁତ ପସନ୍ଦ ଗୋଲାପର। ଜଣେ ମୋ ହଜବେଣ୍ଡ ତାଙ୍କର ଜଣେ ବନ୍ଧୁଙ୍କ ପାଖରୁ ଡାଳ ଖଣ୍ଡେ ଆଣି ପୋତିଥିଲେ, ସେଥିରୁ ଆମର ତିନି ଚାରିଟା ଗଛ ହେଲାଣି। ଏଥିରୁ ଆମେ ଦେଇଛୁ ବି, ଆମର ଫ୍ୟାମିଲି ଫ୍ରେଣ୍ଡସ୍ କେତେକଙ୍କୁ ଆମେ ଦେଇଛୁ ମଧ୍ୟ ଏଥିରୁ ଡାଳ କାଟିକିରି, ସେମାନେ ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଆଳୁ ଗଛ ଲଗା ହେଇଛି। ଯୋଉ ଆଳୁ ଆସିଲେ, ଆମେ ତ ବେଶୀ ଆଳୁ ଖର୍ଚ୍ଚ ହୁଏନି ଘରେ, ସେ ହେଇଯାଇଥିଲା ଗଜା, ତାକୁ ମୋ ହଜବେଣ୍ଡ ଆଣି ପୋତି ଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଗଛ ଉଠିଗଲାଣି ଏବେ, ଖାଲି ବାଲିରେ ଉଠିଛି।
ଏଇଠି 15 ଦିନ ମାସେ ଖଣ୍ଡେ ହେଇନି ବୋଧେ। ଏଠି ବି ଦେଖନ୍ତୁ, ଇଏ ମଧ୍ୟ ଆଳୁ ଗଛ ଲାଗିଛି ପଲିଥିନରେ। ହଁ, ଉଠିଗଲାଣି ଆସ୍ତେ ଆସ୍ତେ ଗଜା। ଏବେ ମୁଁ ଦେଖିଥିଲି 3-4 ଦିନ ତଳେ, ଆଜି ଦେଖନ୍ତୁ କେତେ ବଡ ବଡ ହେଇଗଲାଣି। ଏଇ ଯୋଉ ଦେଖୁଛନ୍ତି ନା ଦାଢରେ, ଇଏ ରସୁଣ ଗଛ ଆମର। ଏଠି ବାଇଗଣ ପ୍ଲସ୍ ମଟର ମଞ୍ଜି ଲଗା ହେଇଛି। ମଟର ଗଛ ଉଠିଯିବ ନା, ତ ସିଜନାଲ, ଅଳ୍ପ ଦିନରେ ସେ ଉଠିଯିବ। ଏଇଠି ଗୋଟିଏ କନିଆରୀ ଗଛ, ଏଇଠି ଗୋଟିଏ ଧଳା, ଇଏ ମଧ୍ୟ ଗୋଟେ ଧଳା ଗୋଲାପ ଗଛ, ଏଥିରେ ଫୁଲ ଆସେନି। ଏଗୁଡ଼ିକ ସବୁ ଗୋଟେ ଗୋଟେ କ୍ରେଟ୍ ଆଣିକିରି ଆମେ, ଜାଗା ତ ନାହିଁ ନା, ଅଳ୍ପ ଜାଗାରେ ଆମେ ଏଠି ଲଗେଇଛୁ। ଏଇଠି ମଧ୍ୟ ଏବେ ଗୋଟେ ଦେଖନ୍ତୁ, ଏଠି ଗ୍ରାଫ୍ଟିଂ କରାହେଇଛି ଆଉ ଗୋଟିଏ ଗୋଲାପ ଡାଳ। ଏଇଠି ଦେଖନ୍ତୁ ସୁନ୍ଦର ଏ ଗଛର ଏ ଯୋଉ ଗୋଲାପ ନା ମନ୍ଦାର ଫୁଲଟି ବହୁତ ସୁନ୍ଦର ଲାଗେ, ହଳଦିଆ ମନ୍ଦାର। ଆଉ ଏଇଠି ହଉଛି ନାଲି ମନ୍ଦାର, ଏକ ପତ୍ରିଆ ସରି ଏକ ପାଖୁଡା ବାଲା ଥୋପା ମନ୍ଦାର ଫୁଟେ ଏଥିରେ। ଏଇଠି ଗୋଟିଏ ରଜନୀଗନ୍ଧା, ଆମର ଜଣେ ଅତି ଆତ୍ମୀୟ ତାଙ୍କ ବାଡ଼ିରୁ ଆଣି ତିନୋଟି ଦେଇଥିଲେ ଆମକୁ ଚାରା, ସେ ଏବେ ଏତେ ବଡ ବଡ ଗଛ ହେଲାଣି। ଏ ଗଛରେ ଫୁଲ ଟିକେ ବହୁତ କମ ଫୁଟୁଛି, ସେଥିପାଇଁ କି ଆମେ ତାର ଡାଳ ଚାରିପଟରୁ କାଟି ଦେଇଥିଲୁ। ଏଇଠି ଦେଖନ୍ତୁ ରାଧା ତମାଳ ଗଛ। ଦେଖନ୍ତୁ ଆଜ୍ଞା, ଏଠି ଆମେ ଆଉ ଗୋଟେ ଧଳା ଗୋଟେ ହଳଦିଆ ଗୋଲାପ, ଧଳା ହଳଦିଆ ମିଶା ଗୋଲାପ ଗଛଟିଏ ମଧ୍ୟ ଲଗେଇଛୁ। ଏଇ ତାର ଏଇ ଗଛଟି ଦେଖନ୍ତୁ। ଏଇ ଫୁଲ ଏ ଖୁବ କମ ଫୁଟେ, କିନ୍ତୁ ଯେତେବେଳେ ଫୁଟେ ନା, ଏର ସୌନ୍ଦର୍ଯ୍ୟ ଯେମିତି ସୁଗନ୍ଧ ମଧ୍ୟ ସେମିତି। ତା ପାଖକୁ ଲାଗିରେ ଗୋଟେ ବାଇଗଣ ଗଛ ଲଗେଇ ଦେଇଥିଲେ ମୋ ହଜବେଣ୍ଡ, ଏବେ ସେ ଫଳ ଫଳିଲାଣି। ଆଜ୍ଞା, ପ୍ରକୃତି ସହିତ ମିଶି ଚାଲିବାର କଳା ନା, ଯଦି ଆପଣ ଶିଖିଛନ୍ତି ତାହେଲେ ଅସମ୍ଭବ କିଛି ବି ନୁହେଁ। ଯେତେବେଳେ ଏଠି ଆସିଲୁ, ଏଠି ଠାକୁର ପୂଜା କରିବା ପାଇଁ ଫୁଲ ଗଛଟିଏ ନଥିଲା। ମୋ ହଜବେଣ୍ଡ ମର୍ଣ୍ଣିଂ ୱାକରେ ଯାଆନ୍ତି, ତାଙ୍କ ଫ୍ରେଣ୍ଡଙ୍କ ବଗିଚାରୁ ଡାଳ ଖଣ୍ଡେ ଖଣ୍ଡେ ନେଇକିରି ଆସନ୍ତି। ଏଠି ଦେଖନ୍ତୁ, ଏଇ ଯୋଉ ଗ୍ରୋ ବ୍ୟାଗ ଦେଖୁଛନ୍ତି, ଏଥିରେ ଏବେ ମଞ୍ଜି ସବୁ ଶାଗ ମଞ୍ଜି ବୁଣା ହେଇଥିଲା। ଏଟା ଲେଉଟିଆ, ଏଇ ଗ୍ରୋ ବ୍ୟାଗରେ ଲେଉଟିଆ ମଞ୍ଜି ବୁଣିଥିଲେ ମୋ ହଜବେଣ୍ଡ। ଏଇ ଗଜା ଆସିଗଲା, ସବୁ ଗଛ ଆସିଗଲାଣି। କେତେ ସୁନ୍ଦର ହେଇଛି ଗଛ। ପାଣି ଆମେ ସେଥିରେ ସ୍ପ୍ରେ କରୁଛୁ, ଟିକେ ବି ପାଣି ଜୋରେ ପଡ଼ିଗଲେ ଡାଳ ଭାଙ୍ଗିଯିବ। ଏଠି ଲେଉଟିଆ ଗ୍ରୋ ବ୍ୟାଗ, ଲେଉଟିଆ ଏଇଟା ହଉଛି ଆମର ପାଳଙ୍ଗ। ଏ ବ୍ୟାଗରେ ପାଳଙ୍ଗ ବୁଣା ହେଇଥିଲା। ଏସବୁ ଏତେ ବଡ ବଡ ହେଇଗଲାଣି। ପାଳଙ୍ଗ ମଞ୍ଜି ଭିତରେ ଗୋଟେ କଖାରୁ ମଞ୍ଜି ଥିଲା, ସେ ବି ଗଜାଟେ ଉଠି ପଡିଛି। ଆଉ ଏଠି କଳମ ଶାଗ ବୁଣା ହେଇଥିଲା। ଆହୁରି ମଞ୍ଜି ବାହାରୁ ଆହୁରି ଫୁଟୁଛି, ସବୁ ଗଛ ଉଠିନି ଏପର୍ଯ୍ୟନ୍ତ। ଆହୁରି ଗୋଟେ ଗୋଟେ ଗଜା ବାହାରୁଛି, ପୁରା ସମ୍ପୂର୍ଣ୍ଣ ଉଠି ପାରିନି ଏପର୍ଯ୍ୟନ୍ତ ସେ। ଏ ଯୋଉ ଛୋଟ ଡବାଟି ଦେଖୁଛନ୍ତି, ଗୋଟେ ଲେମ୍ବୁ। ଏଇଠି ଦେଖନ୍ତୁ, ଆଳୁ ଗଛ ଆମର ଯୋଉ ଲାଗିଥିଲା ସେ ଆଉ ଗୋଟେ କ୍ରେଟ୍ରେ, ସେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏଥିରେ ଫୁଲ ବି ଆସିଗଲାଣି ଟିକେ ଟିକେ। ଏସବୁ ଘରକୁ ଆସିଥିବା ଆଳୁରୁ ଯୋଉ ଗଜା ହେଇଥିଲା, ସିଏକୁ ଲଗେଇକିରି ମୋ ହଜବେଣ୍ଡ, ଦେଖନ୍ତୁ ଗଛ କେତେ ସୁନ୍ଦର ହେଇଛି। ଏଠି ଆଉ ଗୋଟେ ବ୍ୟାଗରେ ମଧ୍ୟ ଲଗେଇ ଦେଇଥିଲୁ, ଏ ଗଛ ବଡ ହେଇଗଲାଣି। ଆମ ଆଳୁ ଗଛ ବଡ ବଡ ହେଇଗଲାଣି। ଆଳୁ ଶାଗ ମୋର ବହୁତ ପସନ୍ଦ, କିନ୍ତୁ ମୋ ହଜବେଣ୍ଡ କହୁଛନ୍ତି ନାଇଁ, ଆଉ କିଛି ଦିନ ଯାଉ। ଆଉ ଏଠି ପାଖରେ ଆମର ଯୋଉ ଟମାଟୋ ଲାଗିଥିଲା, ସେ ଟମାଟୋରେ ବି ଫଳ ଏବେ ପାଚିବା ଆରମ୍ଭ କଲାଣି। ଏଇଠି ଦେଖନ୍ତୁ ଗୋଲାପରେ, ଏ ଯୋଉ ଧଳା ଗୋଲାପ, ସେଥିରେ କଢିଟିଏ ବି ଆସିଗଲାଣି। ଶୀତ ଦିନ ନା। ହେଇ ଦେଖନ୍ତୁ ଆମ ଟମାଟୋ ଗଛରେ କେମିତି ଟମାଟୋ ପାଚିଲାଣି। 2 ମାସ ତଳେ ଲଗେଇଥିଲୁ, ଫଳ ହେଇକିରି ଫଳ ବି ପାଚିଲାଣି ଆମର। ଆଜ୍ଞା, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତାହେଲେ ଅନୁରୋଧ ରହିଲା, ଲାଇକ୍ କରିବେ, ସେୟାର କରିବେ ଆଉ ମତାମତ ନିଶ୍ଚୟ ଦେବେ। ଆଉ ହଁ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି ତାହେଲେ ବେଲ୍ ଆଇକନ୍ ଦବେଇକିରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ।